ପିଲାମାନେ ପୁରା ରେଡି?
ଆମ କୃଷ୍ଣର ଆଖି ପୁରା ବୁଝେଇ ଯାଇଛି।
ତା ଟେକି ଦେ ଟିକେ ଆଉ ଟିକେ। ହଁ, ହେଲା ହେଲା।
ଆଉ ମୁଁ ନେଇ
ଦେଖନ୍ତୁ, ଅଗଷ୍ଟ 15 ପାଇଁ ଆମର ଝିଅମାନେ ପୁରା ରେଡି।
ଛାଡ଼ି ପାରିବି।
ମିଠି ପରି ପୁରା ରେଡି।
ଇଏ କେତେ
ପୁରା ବାଉଳା ଚାଉଳା ହେଇ ସଜବାଜ ହୁଅନ୍ତୁ। ଓ।
କଟି ଯାଉଛି।
କତି ଯାଉଛି? ଆଉ ମୁଁ ଠିକ କରିଦଉଛି ର। ଆ ଆ ଆ, ପୁରା ରେଡି ସ୍କୁଲକୁ?
ହଁ।
ଆଜି ଭଲ କି ସ୍କୁଲରେ ଭାଷଣ ଦବଟି?
ଆଜି କଣ?
ଆଜି କଣ?
ଅଗଷ୍ଟ 15। ଅଗଷ୍ଟ 15।
ହଁ, ସ୍ୱାଧୀନତା ଦିବସ।
ମୁଁ କହିଲି।
ପିଲା ତାଙ୍କ ଛିଡା ହେଇଯାଏ, ସେ ଯିବେ।
ଆଉ ତୁ ସାଇ ମଝିରେ ସେ ଦି ଜଣ ଏପଟ ସେପଟ।
ସେ ଦେଖୁନୁ, ଆଗକୁ ଆଗକୁ ଆଗକୁ।
ଗାଡ଼ି।
ସେ ଯା।
ପତାକା ନେଇକି ତ ଆ। ଉଦାନ ଉଦାନ କାଇଁ।
ଆମର ହଉଛି ସାଇର ପରିବା ମିଠିରେ ପଳେଇବେ, କୃଷ୍ଣା ପଛରେ ଯିବ। ଆଉ ଦେ, ଯା ଯା।
ବିରାଲ ଗାଧଉଛି।
ଆସ୍ତେ ଏଇଟା।
ତା ବାହାରକୁ ଛାଡ଼ୁନି, ସାଇକେଲ ସିଆଡ଼େ ପୋଛିଦେବ। ଯା, ବର୍ଷାରେ ଓଦା। ଦେ, ଯା ଯା ଯା, ଶୀଘ୍ର ଯା ଭାରି, ବର୍ଷା ପକେଇଲେ। ଏଟା ସାଇକେଲ ଚାବିଟା ପାଉନଥିଲା, ପାଇଲାଇ। ଆଉ ସେ ଆଗରେ ଯାଉ ଭାରି, ମିଠି ଯା ଭାରି, ବର୍ଷା ପକଉଛି, ସେ ଯାଉଛି। ସେ ଚାବି ଯାଇକିରି ବ୍ୟାଗ ଭିତରେ ପୁରେଇଛି, ବ୍ୟାଗ ଭିତରେ ପୁରେଇ ସଂସାର ଖୋଜୁଛି ଯାଇକିରି। ଏଇ ଆଡ଼କୁ ଆସନା, ସେ ଯାଉ ଭାରି। କାଲି କେତେବେଳେ ଆଇଲ? ସନ୍ଧ୍ୟାବେଳେ? ଲୁସି ଫୋନ୍ କରିଥିଲା। ଦେ ଯା, ଭୋଟ ରେନିକୋଟ୍ ନେଲୁନି? ରେନିକୋଟ୍ ନେଲାନି, ସେଇଟା ଗଲା। ଏଟା ବଡ଼ିକିନି ପଳାଅ ପଳାଅ। ହଁ, ଆଉ ଥରେ କହିଲୁ, ଆଉ ଥରେ କହିଲୁ। ଆଜି କ'ଣ?
ଆଜି ଅଗଷ୍ଟ 15।
ଅଗଷ୍ଟ 15।
ଅଗଷ୍ଟ 15।
ଆଉ ସ୍ୱାଧୀନତା ଦିବସ। କହିଦଉଠି ଜୟ ହିନ୍ଦ।
ଜୟ ହିନ୍ଦ।
ଏମିତି କଥା ମୁଁ ପକେଇ ଦେଲା ପତାକାକୁ ବା ଆଡ଼କୁ କହ ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ମାତା କି ଇନକ୍ଲାବ।
ଜୟ। ଇନକ୍ଲାବ।
ଜିନ୍ଦାବାଦ।
ଜିନ୍ଦାବାଦ।
ଏମିତି କରିବୁ ନା।
ଇନକ୍ଲାବ ଜିନ୍ଦାବାଦ।
ହୁଁ।
ବନ୍ଦେ ମାତରମ୍।
ସିଧା ସିଧା ଛିଡ଼ା, ସିଧା ଛିଡ଼ା। ମତେ ଅନେଇଲୁ, ମତେ ଅନାବା। ହଁ, ଆମ ପୁଅ ରେଡି, ଗାଡ଼ି ଆଇଲେ ଯିବ ଆଉ ନା।
କାଲି।
ପୁରା ଦଶମରୁ ପ୍ରଥମ ଯାଏ। ଆଉ କନଭେଣ୍ଟ ପିଲା ବି ଅଛନ୍ତି, କନଭେଣ୍ଟ ପିଲା ବି ଅଛନ୍ତି। ହଁ ବା, ସେଇଟା ବା କନଭେଣ୍ଟ ପିଲା ଅଛନ୍ତି। ହଁ। ଦେଖନ୍ତୁ, ଆମ ସ୍କୁଲ ପିଲା ସବୁ ଯାଉଛନ୍ତି ଇଏ କରିକିରି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉନି? ହଁ, ବର୍ଷାଟା ହେଇଗଲା ସକାଳୁ ଟିକେ ଟିକେ ଆଉ ନୁହଁ। ହଁ, କନଭେଣ୍ଟ ପିଲା ବା ହେଇଟା ତା ଦେହରେ ଅଛନ୍ତି। ଏ ସବୁ ଯାକ ଛୋଟ ପିଲା ପଛକୁ ବାହାରେ, ବଡ଼ ପିଲା ପଳେଇଲେ।
ଆଗରେ ସେ ସାଇଜରେ କରିଥିବେ ନା, ଶିଖିଦେବେ। ଇଏ ଆଉ ଛୋଟ ପିଲା, ତା ମଝିରେ ମାଷ୍ଟର ଗୋଟା ନା ସେପଟକୁ ଏଇ ପୁଅ ସୁମତ ଭାଇ ଏଇପଟକୁ ଗେଡା ହେଇକି ଯାଉଛି।
ଇଏ ଆମ ଗାଁ। ଏଇ ଏଇ।
ହଁ, ଯୋଉ ସୁମତ ସାର୍ କହନ୍ତିନି ପରିମିଠି, ସେଇ ଠାକୁର ପୂଜି ବୋଲି ଆଉ
ଇଏ କୋଉ ଗାଁ ମାଉସୀ ଘର?
ଖଇଟିଗିରି ଜଗନ୍ନାଥ।
ସେ ପଢଉଛନ୍ତି, ଛୋଟ ପିଲା ପଢଉଛନ୍ତି?
ଅଷ୍ଟମ ଯାଏ ପଢଉଛି, ପରିମିଠି ପଢଉଛି।
ହୁଁ। ମାନେ।
ଇଏ ଯୋଉ ଆଜି ଯୋଉ ନୂଆ ପିଲା ସବୁ ଯାଇନାହାନ୍ତି, ନୂଆ ପିଲା ଏ ବର୍ଷ ସବୁ ଯାଇନାହାନ୍ତି କଣ? ପୁରା ସିଏ ଯାଇକିରି ବାଲିପାଟଣା ସେପଟେ ହେଇଯିବେନି, ସନ୍ଥାଘର ପାଖରେ ହେଇଯିବେନି। କାରଣ ସିଏ ପୁରା ମାନେ ବଡ ପିଲା ବା, ଯୋଉ ଲିପି ହେରିକା ଆଗରେ ତା ଗାଁ ଲାଗିଛନ୍ତି ଯେ ପୁରା ମାନେ ହଁ ବା, ସେ ବାଲିପାଟଣା ଯୋଉ ସନ୍ଥାଘର ଆଗକୁ ହେଇଯିବେନି।
ସିଏ ତା ଆଗକୁ ହେବେନି।
ହଁ, ସେ କେତେବେଳେ କହିଲେ ମତେ ସେଇ ଶୁଖିଲା, ମୁଁ ଦୌଡ଼ିକି ରହିଲି ଟି।
ଗୋଟେ ମାନେ ପ୍ରଥମରୁ ଦଶମ ଯାଏ ଗୋଟେ ନା କ୍ଲାସରେ 200 250 ପିଲା।
ନା, ଯୋଉ ପ୍ରଥମରୁ ଦଶମ ଯାଏ।
ପ୍ରଥମରୁ ଦଶମ ଯାଏ।
ଗୋଟା ଲେଖା କ୍ଲାସରେ ବା 60, 70, 90।
ପରିଣା କ୍ଲାସରେ 200 ପିଲାଟି।
200 ପିଲା, ଯୋଉ ଲାଫିକ କ୍ଲାସରେ ନଥିଲେ କି 100 ଜଣ ପିଲା?
250 ପିଲାଟା ଗୋଟେ ନା କ୍ଲାସ ହେଲା।
ଇଏ ପଛରେ ଯୋଉ ବଡ ପଛରେ ଦଶମ ପିଲା, ଯୋଉ ପୁଅ ପିଲା ପଛରେ ରହିଗଲେ ଦଶମ ପିଲା। ନବମ ଦଶମ ପଛରେ, ଇଏ ଯୋଉ ପୁଅ ପିଲା।
ଆଗରେ ବଡ ପିଲା, ପଛରେ ବଡ ପିଲା। ନବ ଅଷ୍ଟମ ନବମ।
ଇଏ ଅଷ୍ଟମ ନବମ।
ଅଷ୍ଟମ ଦଶମ ପିଲା।
ସଇଲା, ଶେଷ ହେଇଗଲା। ଆଉ ସବୁଠୁ ଆମ ଏ ତଳ ଏରିଆ ଭିତରେ ସବୁଠୁ ହାଷ୍ଟ ହେଉଛି ଏଇ ସ୍କୁଲ, ବହୁତ ପିଲା ହୁଅନ୍ତି।
ନାଇଁ, ଅନ୍ତପୁର ସ୍କୁଲରେ ସେ ଏରିଆରେ ସବୁ ପିଲା ଆଙ୍କଠାରୁ ଅଧିକ ହୁଅନ୍ତି। ଆମରି କ୍ଲାସ ଥିଲା 250ଟି, ଆମେ ଯେତେବେଳେ ପଢୁଥିଲୁ ଗୋଟେ ନା।
ପିଲା ଗଲେ, ଚାଲ ଆମେ କାମ କରିବା।
ସେ ସ୍କୁଲରେ ଅଙ୍ଗନବାଡି ଛୁଆ ମିଶନ୍ତି। ସେ ପୁଳା ପିଲା ହୁଅନ୍ତି।
ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15, ସୁଦଶା ବ୍ରତର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଦେଖନ୍ତୁ, ଦିଦି ଆମର ଏଠି ଠାକୁର ପୂଜା କରିସାରିଲେ, ଏଠି ପ୍ରଣାମ କରୁଛନ୍ତି। ଚାଲନ୍ତୁ ଯିବା, ଆଗକୁ କ'ଣ ସବୁ ହେଉଛି ଦେଖିବା। ଆଉ ଏବେ ଚାଲିଲି ମନ୍ଦିରକୁ, ନନା ଆସି ପୂଜା କଲେ। ଚାଲ ଯିବା, ଗଲା ପରେ ଦେଖିବି ଆପଣମାନେ। ଦେଖନ୍ତୁ, ମୁଁ ଆମ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲି ଏପଟେ।
ମା ଦେଖିବୁ ଖାଲି କାକୁଡ଼ି ଦିଟା ବ୍ରତ।
ଏବେ ପୂଜା ସରିଗଲା, ମାଆଙ୍କ ପାଖରେ ଆମେ ଚାଲିଲୁ। ଏ ଗୋଟେ ପିଲା ଦେଖ, ଶୋଇକିରି ଏବେ ଉଠିକି।
କେତେବେଳେ ମୁଁ କହିଲି ଆମ ସରିନି ପୂଜା ନା।
ଏବେ ସରିଗଲା, ଆମେ ଘରକୁ ଯାଉଛୁ। ଆଉ ସାରେ, କୁଆଡ଼େ ଆସିଲ?
ଆଇଛି, ଆମର ତମର ଇନଭର୍ଟର ପାଣି ପଶିବ ତ।
ଏ ଡୁଗୁ, ଚକୋଲେଟ ଖାଉଛ କି?
ଭାଙ୍ଗିଦେବି।
ହଁ ବା,
ଗୋଳି ପାରିବିନି ଭଲ ଭଳିଆ।
କଣ, କୁଆଡ଼େ ଆଇଛ?
ତମ ଇନଭର୍ଟର ପାଣି ସରିଗଲା ତ, ଭାଇ ଫୋନ କରିଥିଲେ, ପାଣି ପକେଇବା ପାଇଁ ଆସିଛି ଆଉ।
ଆଉ କିଛି ଆଣିକି ଆଇଲନି ଟିକେ?
ନା, କିଛି କଣ।
ଆଉ ପତାକା ଉତ୍ତୋଳନ କରିଛୁ ନା?
କାଲି ଅଗଷ୍ଟ 15 ବୁନ୍ଦିଆଟା ଖାଇକି ଆଇଛି, ଆଣିକି ଆସିନି।
ଆଉ ବୁନ୍ଦିଆ ଦିଟା ଆଇଲନି ଆମର?
ଗଲୁ ଭାଇ ଘରୁ ସେଠି ଟିକେ ଆଣିବୁ।
ଦି ଠାକୁର ସେଇ ଦୌଡ଼ି ଦୌଡ଼ି ମଇଲେ, ମୋ ଗୋଡ଼ ହାତ କଣ ହେଲା, ଏ ଘରେ ବସିକିରି
ଅନ୍ଧିଆ ଲାଗୁଛି, ଔଷଧ ବାହାରିଛି, କଣ କରିବି?
ଏ ଛୋଟ ଛୋଟ କର, ବେଶୀ ବଡ଼ କରନା।
ଏତି 10 ସରି।
5 ସରି ହବଟି? 5 ସରି ହୋଇ।
10 ସରି ତ ଦଶମୀ ଦିନ 10 ସରି ହେଇ।
10 ଗଣ୍ଠି ପଡ଼େ।
କଣ ଆମର କାଲି 10 ସରି 10।
ଆରେ ଦେଖେ, 5 ହେଇକିରି 10 ଗଣ୍ଠି ପଡ଼େ।
କେଜାଣି ଲୋ ମା, ମୁଁ ଜାଣିନି ସେଇ।
ହଉ ଦେ, ଛାଡ଼, ଯାହା ହେଇଥିବ ଆଉ।
5 ସରି କଥା।
ଦେଖନ୍ତୁ, ପୂଜା ସାରି ଆସିଲା ପରେ କେତେ ଯୋଉ ବର୍ଷା ବି ଉଠେଇଛି, ପୁରା ଆକାଶ ଫାକାଶ ସବୁ ପୁରା ଅବାଗିଆ ଦେଖାଯାଉଛି। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଏବେ ପୂଜା ପୂଜି ସାରିକି ଆସିଲା ପରେ ଚା ରୁଟି କରି ଆମେ ଦୁଇ ଯା ଖାଇଦେଲୁ। ତାପରେ ଆଜି ଯେହେତୁ ଆମର ହଣା ବିଲକୁ ମଜୁରିଆ ଯାଇଛନ୍ତି ଆଉ 7 ଜଣ ଯାଇଛନ୍ତି, ତାଙ୍କ ପାଇଁ କାଲି ଭାତ ରୋଷେଇ ହେଇଥିଲା। ଆଜି ପଖାଳ ଭାତ ମାଛ ଭଜା ହେଇ ପଳେଇଲାଇ। ଫେର ଏବେ ଭାତ ହେବ, ମାଛ ତରକାରୀ ହେବ। ଆଉ ଯେହେତୁ ଗୁରୁବାର ବ୍ରତ, ଯେହେତୁ ସ୍ୱାଧୀନତା ଦିବସ ବି, ସେ ବ୍ରତ ଯୋଗୁଁ ଆମର ଆଡ଼େ ଓଷାକୁ ଆଡ଼େ କାମ ସବୁ ଜାଗା, ମାନେ କିଛି ବି ଇଏ ଭଲ ଲାଗୁନି, ଜୋରସୋର କାମ ଚାଲିଛି। ସେପଟେ ସିଏ ଦୋକାନରେ ରହୁଛି, ମାଛ ଭାଜିକି ବଳିଆ ନେଇ ପଳେଇଲା। ଆଉ ମାଛ ଏପଟେ ତରକାରୀ ହେବ, ଏପଟେ ଆମର ଭାତ ବସିଛି ବି, ସେପଟେ ବସିଛି। ସେଥିପାଇଁ ଆଜି ଭିଡ଼ିଓଟା ବେଶୀ ଲଙ୍ଗ୍ କରି ହେଉନି, ଯଦି ସର୍ଟରେ ସାରି ଦେଉଛି। ଆମର ତ ମନ୍ଦିରରେ ପୂଜା ହେଲା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେମିତି ଭଲ ପାଇବା ସେମିତି ଭଲ ପାଇବା ଦେବେ। ଆଉ ଅଗଷ୍ଟ 15 ତରଫରୁ, ସ୍ୱାଧୀନତା ଦିବସ ତରଫରୁ, ତାପରେ ଆମ ବ୍ରତ, ଲକ୍ଷ୍ମୀ ମାଆଙ୍କ ବ୍ରତ ବି ଆଜି। ସବୁଥିରେ ଜୟ ହିନ୍ଦ, ଜୟ ମା ଲକ୍ଷ୍ମୀ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆପଣଙ୍କ ପରିବାର ସବୁବେଳେ ଏମିତି ହସୁଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all, Jay Jagannath.